ଝଟିଆ ସେଇ କୃଷ୍ଣ ମଥୁରାରେ ଆସି ହେଲେ ଜନ୍ମ, କଂସର ବନ୍ଦିଶାଳାରେ ପୁଣି ଅନ୍ଧାରରେ, କଂସର ବନ୍ଦିଶାଳାରେ ପୁଣି ଅନ୍ଧାରରେ। ଦେବକୀ ଗର୍ଭରୁ ଜନ୍ମ ହୋଇ ଯଶୋଦାଙ୍କ ପାଶେ ଥିଲେ ଯାଇ, ନନ୍ଦ ରାଜାଙ୍କର ଘରେ ପୁଣି ଗୋପପୁରେ, ନନ୍ଦ ରାଜାଙ୍କର ଘରେ ପୁଣି ଗୋପପୁରେ। ରୋହିଣୀ ନକ୍ଷତ୍ରେ ପୁଣି କୃଷ୍ଣ ପକ୍ଷ ଅଷ୍ଟମୀରେ ବିଜୁଳି ଚଡ଼କା ବରଷା ପୁଣି ମଧ୍ୟରାତ୍ରିରେ ଜନମିଲେ କୃଷ୍ଣ ଆସି ମଥୁରା ନଗରରେ କଂସ ବନ୍ଦୀ ଘରେ। ମାୟାଧର ମାୟା କଲେ ପୁଣି ସେହିଠାରେ। କଂସର ଭୟରେ ବସୁଦେବ ଯେ ପୁଅକୁ ନେଇ ବିଜୁଳି ଆଲୋକେ ସିଏ ଯମୁନା ପାର ହୁଅଇ ପହଞ୍ଚିଲେ ନନ୍ଦ ଘରେ, ପୁଅକୁ ରଖିଦେଇ ଝିଅକୁ ଆଣଇ। ଯଶୋଦା ଆନନ୍ଦିତ କୃଷ୍ଣଙ୍କୁ ସେ ପାଇ। କଂସ ଯେ ଆସିଲା ସେଇ ଝିଅକୁ କଚାଡ଼ି ଦେଲା, ଝିଅ ତ ହାତରୁ ଖସି ଶୂନ୍ୟ ବାଣୀ ତାକୁ ଦେଇଗଲା। ସେହି ଦିନୁ କଂସ ରାଜା ଗଲେ ଭୟଭୀତ ହୋଇ କୃଷ୍ଣଙ୍କୁ ଡରଇ, ଶତ ଚେଷ୍ଟାରେ କୃଷ୍ଣଙ୍କୁ ମାରି ନ ପାରଇ। ନନ୍ଦ ଘରେ ରହି କୃଷ୍ଣ ଦହି ମାଠିଆ ଭାଙ୍ଗଇ ଗୋପାଳୁ।
ସାଥେ କେତେ ରାସ କ୍ରୀଡ଼ା କରିଛଇ। ରାଧା ସଙ୍ଗେ ପ୍ରୀତି ଭାବ ରଖିଥିଲେ କୃଷ୍ଣ ଯାଇ ଯମୁନା କୂଳରେ। ରାଧାକୁ ସେ ଡାକୁଥିଲେ ବଇଁଶୀର ସୁରେ। ରଖିଥିଲେ କୃଷ୍ଣ ଯାଇ ଯମୁନା କୂଳରେ।